ସାର୍, ଗୋଟେ ଯେଉଁ ଚର୍ଚ୍ଚା ହେଇଥିଲା ଆପଣଙ୍କ ପୁଅ ବିଜେଡି ଶଙ୍ଖ ଫୁଙ୍କିବେ, ଏଇଟା କ'ଣ ସତ ନା ମିଛ?
ମୁଁ ପାରୁପଣ ଚେଷ୍ଟା କରୁଛି ନ ଯିବା ପାଇଁ। ମୁଁ ମରିବି କଂଗ୍ରେସରେ, ଯେତେ ଦିନ ରହିଛି କଂଗ୍ରେସ କାମ କରିବି। ମୋ ପୁଅ ନ ଯିବା ପାଇଁ ବହୁ ବାରମ୍ବାର ଚାପ ପକେଇ ପକେଇ ଗଡ଼େଇ ଗଡ଼େଇ ନେଉଛି, ଲାଷ୍ଟକୁ ତାକୁ କଂଗ୍ରେସର ନମିନେସନ୍ କରିବା ପାଇଁ। ମୁଁ ସେଇଠି ଚିନ୍ତା କରୁଛି କଳେ ବଳେ କୌଶଳେ ତାକୁ ମୋଟିଭେଟ୍ କରି କରିବା ପାଇଁ। ଦେଖାଯାଉ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ କ'ଣ ଶକ୍ତି ଦେଉଛନ୍ତି।
ସାର୍, ମୁଁ ଗୋଟେ ସର୍ଭେ କରିଛି, ଲୋକ କହୁଛନ୍ତି ଯେ ନାଇଁ, ସେ ବିଜେଡ଼ିରେ ରହନ୍ତୁ, କଂଗ୍ରେସରେ ନ ରୁହନ୍ତୁ ଏବଂ ବିଜେଡ଼ିରେ ଆସିଲେ ସେ ଜିତିବେ।
ଦେଖିବା କ'ଣ ହେଉଛି। ମୁଁ ଚେଷ୍ଟାରେ ଅଛି। ମୁଁ ଯେଉଁ ଦଳରେ ଅଛି ସେ ମର୍ଯ୍ୟାଦା ଅଛି, ସ୍ୱାଧୀନତା ଦଳ ସିଂହ ଭଳିଆ ଅଛି। ସେ ଚାଲିଗଲେ ମୋତେ ଶୃଗାଳ ଭଳିଆ ଲାଗିବ। ତେଣୁ ମୁଁ ନ ଯିବା ପାଇଁ ଆପ୍ରାଣ ଚେଷ୍ଟାରେ ଅଛି।
ନା, ଯଦି ବି କୌଣସି କାରଣରୁ ସେ ବିଜେଡ଼ି ଗଲେ ଆପଣ ତାଙ୍କ ପାଇଁ ପ୍ରଚାର କରିବେ?
କଦାପି ନୁହଁ। ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ମାରିବି। ଇଭିନିଂ ମୋ ଭୋଟ ମଧ୍ୟ କଂଗ୍ରେସକୁ ଯିବ, ହାତକୁ ଯିବ। ଆମେ ପ୍ରିନ୍ସିପୁଲ ଲୋକ, ନୀତି ଲୋକ, କିନ୍ତୁ ପାରୁପଣ ଚେଷ୍ଟା କରୁଛି ସେ ନ ଯିବା ପାଇଁ।
ଆଉ ଆପଣଙ୍କ ବଡ଼ ପୁଅ ନିମାପଡ଼ା ଛିଡ଼ା ହେବେ?
ସେ ତ ପଟା ମାନେ ଯେଉଁ ପିଟା କଂଗ୍ରେସ, ପୁରା କଂଗ୍ରେସ କାମ କରୁଛି ସେଠି।
ନା, ସେ ଟିକେଟ୍ ମିଳିବ ତାଙ୍କୁ ତ?
କ'ଣ ନଦେଲେ ବି କ'ଣ ଖାତିରି ଅଛି? ସେ ଲୋକ ସେବା କରୁଛି, କରିବ।
କାରଣ
ଆମେରିକାରେ 27 ବର୍ଷ ରହିକି ଆଇଛି, ଗୋଟେ ଆଇରନ୍ ମ୍ୟାନ୍, 7ଟା ପାହାଡ଼ ଚଢ଼ିଛି, ନହେଲେ ବାସିଯିବ।
ଡକ୍ଟର ବିଶ୍ୱଭୂଷଣ
କିନ୍ତୁ ସେ ମୋଟ
ବିଶ୍ୱରଞ୍ଜନ।
ପିଟା କଂଗ୍ରେସ, କଂଗ୍ରେସ କାମ କରୁଛି।
ନାଇଁ, ଯଦି ବି ଟିକେଟ୍ ନ ମିଳିଲା ତାହେଲେ କାମ କରିବେ?
ସେ ସେମିତି ଲୋକଙ୍କ କାମ କରିବ, ଅଫିସ ଫଫିସ ଖୋଲିକି ସେଠି କାମ କରୁଛି।
କାରଣ
ଆମେ ଜିତିବାକୁ ଖାତିରି କରୁନୁ କି ହାରିବାକୁ ଖାତିରି କରୁନୁ। ମୁଁ ଏତେ ଥର ଜିତିଛି, କେବେ ରାଲି କରିନି କି ପ୍ରଶାସନ କରିନି କି ହାରିଛି ସେଇଦିନ ଯାଏ ଲୋକଙ୍କ କାମ ପାଇଁ, ଖାତିର ନାହିଁ।
ସାର୍, ନିମାପଡ଼ାରେ କିନ୍ତୁ ବିଶ୍ୱରଞ୍ଜନ ମହାନ୍ତିଙ୍କର ଭଲ ଇଏ ଅଛି।
କେ ଜାଣେ, ବିଶ୍ୱରଞ୍ଜନ ଯାଉନାହାନ୍ତି, କିଏ ନାହିଁ କଲା? ସେ ମୁଁ ତାକୁ କହିବି ରହିଯିବ। ବିଶ୍ୱରଞ୍ଜନ ଯିବେ, welcome. ମୁଁ ତାକୁ କହିବି ରହିଯାଅ।
ନାଇଁ, ଲୋକଙ୍କୁ ମୁଁ ଯାହା ଶୁଣିଛି।
ତମେ କାହାଠୁ ଶୁଣିଥବ? ଯଦି ବିଶ୍ୱରଞ୍ଜନ ଠିଆ ହେବେ, ଇଏ ରହିଯିବ, ସାହାଯ୍ୟ କରିବ। ଆମ ବ୍ଲଡ଼ ଅଲଗା।
ସାର୍, ଆପଣଙ୍କୁ ବି ହଁ, ମୁଁ କହିଲି କେହି ବଡ଼ ନେତା ଆସୁନାହାନ୍ତି।
ଆମର ତମେ ବଡ଼ ନେତା ଦରକାର। ପରଦିନ 15,000 ଲୋକ ଏକାଠି କରୁଥିଲ ଜଟଣୀରେ।
କୋଉଠି 15,000? ଓ, ସିଏ ଆପଣଙ୍କର 50 ବର୍ଷ ହେଲା, ସିଏ ଅଲଗା କ୍ଷେତ୍ର।
ସେ କ'ଣ 15,000 ଲୋକ କ'ଣ କମ? କୋଉ ବିଜେଡି ବାଲା ଏଠି 15,000 କଲେଣି ମିଟିଂ? କୋଉ ବିଜେପି କଲେଣି?
କ'ଣ 50?
ତମେ ଦେଖିଛ? ତମେ ଦେଖିନ ବୋଧେ। ଯାଇ ତମେ କ୍ୟାସେଟ୍ ମଗାଅ, ତମ ଭାଇମାନେ ଯାଇଥିଲେ।
ହଁ, 50 ବର୍ଷ ଆପଣଙ୍କର ଇଏ ଆଉ ଆପଣଙ୍କୁ
ଖାଲି 5-7 ହଜାର ଲେଡ଼ିଜ୍, ଯୁବକ, ବୃଦ୍ଧ, କମ ବୟସର, କମ। ତେଣୁ ଆମର ତ ଲୋକ ଦରକାର, ଭୋଟର ଦରକାର। ଆଉ ୟାର ସବୁ କ'ଣ ଆମର ଦରକାର? ବଡ଼ ନେତାରୁ କ'ଣ ମିଳିବ? ତମ ଭୋଟ ଯେମିତି ଖଣ୍ଡିଏ, ଆମ୍ବାନୀ ଭୋଟ ଖଣ୍ଡିଏ, ରାଷ୍ଟ୍ରପତି ଭୋଟ ଖଣ୍ଡିଏ, ପ୍ରଧାନମନ୍ତ୍ରୀ ଭୋଟ ମଧ୍ୟ ଖଣ୍ଡିଏ।
ତାହେଲେ ଜିତିବେ କେମିତି ଆପଣ?
ସିଓର, ଆମ କ୍ୟାଣ୍ଡିଡେଟ୍ ସିଓର ଜିତିବ, କିଛି ଅସୁବିଧା ନାହିଁ।
କ'ଣ କିଛି ସର୍ଭେ କରୁଛନ୍ତି ନା ନାଇଁ?
ହଁ, ସର୍ଭେ କରି ସବୁ ଫାଇନାଲ୍ ହେଇଛି, କିଛି ଅସୁବିଧା ନାହିଁ।
ତାହେଲେ ଓପିନିଅନ୍ ପୋଲ୍ ସବୁ ଭୁଲ, ଏକ୍ଜିଟ୍ ପୋଲ୍ ଓପିନିଅନ୍।
ହଁ, ସେଗୁଡ଼ା ପଇସା ଦେଲେ ସେ ଦେଇଦେବେ ତମ ଫରରେ। ପଇସା ଦେଇଦେଲେ ତମକୁ ନମ୍ବର 1 କରିଦେବେ, ଆଉ ପଇସା ନଦେଲେ ନମ୍ବର ଥାର୍ଡ଼ କରିଦେବେ ତମକୁ।
ତାହେଲେ ତଥାପି ଆପଣ କ'ଣ କହିବେ, କେତେ ସିଟ୍ ଆସିବ, କେତେ ସିଟ୍ ଆଣିବ
ସିଓର କଂଗ୍ରେସ କମିଂ 91,
ଲୋକସଭାରେ?
ଲୋକସଭାରେ 11।
11 ଆସିବେ।
ହଁ।
ଗୋଟେ ସିଟ୍ 8 ଥର ଥିଲା, ଏଥର 11 ବଢ଼ିଯିବ।
ହଁ,